Not a good sign. Uncle ଆଉ ତରୁଣଙ୍କ ଭିତରେ ଏତେ ଭଲ ବଣ୍ଡିଂ ଥିଲା, ଆଉ ଏବେ ଦେଖନ୍ତୁ, ସେ ଝିଅ ଏ ଘରକୁ ଆସୁ ଆସୁ ଦି ଜଣଙ୍କ ଭିତରେ କେତେ ଇସ୍ୟୁଜ୍ କ୍ରିଏଟ୍ ହେଇଗଲା। ମୋତେ ତ ଲାଗୁଛି ସେ ଝିଅ ବୋଧେ ତରୁଣଙ୍କ ଉପରେ କିଛି ଯାଦୁ କରିଦେଇଛି।
ଦାଦା, ସେମାନେ ଆମ ତାରିଣୀ ପାଇଁ ଆସିଛନ୍ତି, ଆଉ ତମେ କହୁଛ ତାଙ୍କୁ ଆଉଟ୍ ହାଉସ୍ରେ ରଖିବା। ତାହେଲେ ଠିକ୍ ଅଛି, ତାହେଲେ ଆମ ତାରିଣୀକୁ ବି ବାହାରକୁ ସିଫ୍ଟ କରିଦେବା।
ତାରିଣୀକୁ କାହିଁକି? ସେମାନେ ଯଦି ତାରିଣୀ ସହିତ ଇଣ୍ଟରାକ୍ଟ କରିବାକୁ ଚାହିଁବେ, ଏଠିକି ଆସିପାରିବେ, ତାକୁ ଦେଖା କରିପାରିବେ, ତା ସହିତ କଥାବାର୍ତ୍ତା ବି ହେଇପାରିବେ, ବଟ୍ ତାପରେ ତାଙ୍କୁ ସେଠି ଯାଇ ରହିବାକୁ ପଡ଼ିବ, ବୁଝିପାରିଲୁ? ଏଇଟା ହେଉଛି ଆମ ଫ୍ୟାମିଲିର ପ୍ରାଇଭେସି, ତା ସହିତ କମ୍ପ୍ରମାଇଜ କରିହେବନି।
ହେଲେ ତାଙ୍କ ଡିଗ୍ନିଟି ଆଉ ତାଙ୍କ ରେସ୍ପେକ୍ଟ ସହିତ କମ୍ପ୍ରମାଇଜ କରିହେବ, ସ୍ପେଶାଲି ସେଇମାନଙ୍କୁ ଯେଉଁମାନଙ୍କୁ ଆମେ ଘରକୁ ଡାକିଛେ। ତମେ ବୋଧେ ଠିକ୍ସେ ଧ୍ୟାନ ଦେଇନ ଦାଦା, ସେମାନେ ଏଠିକି ଆସିଲା ପରେ ଗୋଟେ ଚେଞ୍ଜ ଆସିଛି। ତାରିଣୀ ତାକୁ ତାରା ନୁହେଁ, ବବଲି ବୋଲି ଡାକୁଛି। ଆଉ ତମେ ବହୁତ ଜଲ୍ଦି ଦେଖିବ ଦାଦା, ତାରିଣୀ ବହୁତ ଜଲ୍ଦି ଆକ୍ସେପ୍ଟ କରିନେବ ଯେ ତାରା ଆଉ ଏ ଦୁନିଆରେ ନାହାନ୍ତି ବୋଲି। ଆମେ ଯାହା ସବୁ ଭାବୁଥିଲେ ସେସବୁ ଆରମ୍ଭ ହୋଇସାରିଛି, ଆଉ ବହୁତ ଭଲରେ। ବାସ୍, ଆମେ ଆଉ ବିଷୟରେ ଡିସ୍କସନ୍ କରିବାନି, କାହିଁକିନା ମୁଁ ଭଲ ଭାବରେ ଜାଣିଛି ଆମ ତାରିଣୀ ପାଇଁ ସେମାନେ ଏଠି ରହିବା ନିହାତି ଦରକାର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ନେଇକି ଯାହା ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ପ୍ଲିଜ୍ ସମସ୍ତେ ଟିକେ ମ୍ୟାନେଜ୍ କର। ଦୟାକରି ତାଙ୍କୁ କେହି ବି ଇନସଲ୍ଟ କରନି।
I am ସରି, ମୋତେ କିଛି କହିବାର ଅଧିକାର ନାହିଁ, ବଟ୍ ମୁଁ ବି ଏତେ ଦିନ ହେଲା ଏଇଠି ରହି ଆସୁଛି, ଆଉ ମୋତେ ଲାଗୁନି ଯେ ସେ ଝିଅ ଏଇଠି କିଛି ଦିନ ପାଇଁ ଆସିଛି। She plans to stay for long.
Tapasya, କାହା ବିଷୟରେ ଠିକ୍ ସେ କିଛି ନ ଜାଣିକି ଏମିତି କହିବାଟା ଆଦୌ ଠିକ୍ ନୁହଁ। ତରୁଣ ଯାହା କହିଲେ ସେଇ ହିସାବରେ ପ୍ଲିଜ୍ ପ୍ଲିଜ୍ ସମସ୍ତେ ପାଟି ଚୁପ୍ କରନ୍ତୁ। ପୂଜା ସମୟ ହେଇଗଲାଣି, ସମସ୍ତେ ଚାଲନ୍ତୁ।
ଅଙ୍କଲ, ପ୍ଲିଜ୍, ଆପଣ ତରୁଣଙ୍କ କଥାକୁ ନେଇକି କିଛି ମାଇଣ୍ଡ କରନ୍ତୁନି।
ମୁଁ ମାଇଣ୍ଡ କରୁନି ବେଟା, ବଟ୍ ମୋତେ ବହୁତ ଡର ଲାଗୁଛି। ତରୁଣ ତାରିଣୀର ହେଲ୍ଥ କଣ୍ଡିସନକୁ ନେଇ ବହୁତ ଇମୋସନାଲ ଅଛି, ଆଉ ତା ପାଇଁ ସେ ବହୁତ ଚିନ୍ତା କରୁଛି, ସେଥିପାଇଁ ସେ ଭୁଲ କରି ବସୁଛି। ଏମିତି ନ ହଉ ତା ଇମୋସନର ଫାଇଦା ସେ ଝିଅ ଉଠାଉ ଆଉ ଆମ ସମସ୍ତଙ୍କୁ ସେଥିପାଇଁ ଆହୁରି କଷ୍ଟ ସହିବାକୁ ପଡ଼େ। ଏବେ ସେ ଏଇସବୁ ବିଷୟରେ କିଛି ଭାବିପାରିବନି। ଆମକୁ ସମସ୍ତଙ୍କ ଉପରେ ଧ୍ୟାନ ରଖିବାକୁ ପଡ଼ିବ, ବିଶେଷ କରି ସେ ଝିଅର ସତ କ'ଣ ଜାଣିବାକୁ।
ଆମେ ସେମାନଙ୍କୁ ସତ କହିଦେଲେ କିଛି ବି ଲାଭ ହବନି। ଆମ ମନ ତ ହାଲକା ହେଇଯିବନି ନା, ବରଂ ସେମାନେ ଆମ ବିଷୟରେ ଯାହା ଯାହା ଭାବୁଛନ୍ତି ତାଙ୍କୁ ଭାବିବାକୁ ଦେ ଆଇ।
ମୁଁ ଆଉ କାହା କଥା ଭାବୁନି ବବଲି, ବିଚରା ତରୁଣ ମନଟା ଦୁଃଖ ନ ହଉ।
ଓହୋ ଆଇ, ମୁଁ ତ ଆଜି ପର୍ଯ୍ୟନ୍ତ ମଲା ମାଛିକୁ ବି ମା ବୋଲି କହିନି। ଆଉ ଯଦି ମୁଁ କେବେ ଭୁଲରେ କାହାକୁ କଷ୍ଟ ଦେଇ ଦେଇଥାଏ, ତାହେଲେ ପ୍ଲିଜ୍ ଭଗବାନ ମୋତେ କ୍ଷମା କରିଦେବେ। ହେଲେ ତୁ କହ ଆଇ, ମୋ ପାଖରେ ଆଉ କିଛି ରାସ୍ତା ଥିଲା କି? ମୁଁ ଆଉ କ'ଣ କରିଥାନ୍ତି? ମୋ ପାଖରେ ସେତେବେଳେ ଟାଇମ୍ ବି ନଥିଲା। ଟାଇମ୍ ଥିଲେ ସିନା ମୁଁ ତୋ ପାଇଁ କିଛି ଗୋଟେ ରହିବାର ବ୍ୟବସ୍ଥା କରିକି ଆସିଥାନ୍ତି। କିନ୍ତୁ ଏ ଛୁଆ ପାଇଁକି ଏଠିକି ଆସିବା ବି ଇମ୍ପୋର୍ଟାଣ୍ଟ। ଆଉ ଆଇ, ମୁଁ ଯଦି ତାଙ୍କ ଝିଅ ପାଇଁ ଏତେ ସବୁ କିଛି ଭାବୁଛି, ତାହେଲେ ସିଏ କ'ଣ ମୋ ପାଇଁ ଏତିକି ଟିକେ ଭାବିପାରିବେନି? ଆଉ ସାରା ଜୀବନ କ'ଣ ଏଠି ରହିଥାନ୍ତେ ନା କ'ଣ? ବାସ୍ ଆଇ, କିଛି ଦିନର ତ କଥା, ତାପରେ ଆମେ ଏଠୁ ଚାଲିଯିବା। ଦେଖ ଆଇ, ତୁ ଜମାରୁ ବି ବ୍ୟସ୍ତ ହନି। ମୁଁ ଆମ ସବୁ ସତ କଥା ତାଙ୍କୁ କହିଦେବି, ହେଲେ କେବଳ ତରୁଣ ବାବୁଙ୍କୁ, ଆଉ କାହାକୁ ବି ନୁହଁ। ମୋ ଉପରେ କିଏ ଦୟା ଦେଖେଇଲେ ମୋତେ ଜମାରୁ ବି ଭଲ ଲାଗେନି। I please, ତୁ ଏ କଥା ଗୁଡ଼ା ସବୁ ଛାଡ଼। ଏ କଥା ଗୁଡ଼ାକ ନା ମୋ ମୁଣ୍ଡ ଭିତରେ ପୁରା ଜାମ୍ ହେଇଗଲାଣି। ଲାଗୁଛି ଗୋଟି ଗୋଟି କରି ଏସବୁକୁ ପଞ୍ଚ ମାରିକି ବାହାର କରିବାକୁ ପଡ଼ିବ।
ବବଲି, ବବଲି, ତମକୁ ଏ ଶାଢ଼ୀ ପିନ୍ଧି ପୂଜାକୁ ଯିବାକୁ ହବ।
ହେ ଶାଢ଼ୀ?
ହଁ, ତମେ ଏଟା ଶାଢ଼ୀ ପିନ୍ଧ। ସମସ୍ତେ ପୂଜାରେ ପହଞ୍ଚିଲେ, ଏବେ ଆମକୁ ଯିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ରେଡି ହେଇକି ଆସ।
ହେଲେ ତାରିଣୀ, ମୁଁ ୟାକୁ
ପ୍ଲିଜ ବବଲି, ମୋ ପାଇଁ ତ ଏଇ ଶାଢ଼ୀ ପିନ୍ଧିକି ଆସ ପ୍ଲିଜ।
ସମୁଦୁଣୀ, ଆପଣ ଜାଣିଛନ୍ତି ଏଇସବୁ ପର୍ବପର୍ବାଣୀରେ ତାରା କାହିଁକି ବହୁତ ଖୁସି ଥାଏ, କାହିଁକି ଏତେ ଏକ୍ସାଇଟେଡ୍ ଥିଲା?
କାହିଁକି ନା ସେଇ ବାହାନାରେ ତାକୁ ଭଲ ଭଲ ଖାଇବାକୁ ମିଳୁଥିଲା। ଏକରେ ତ ଭଲ ଭଲ ଖାଉଥିଲା, ତା ସାଙ୍ଗକୁ ପୁଣି ନୂଆ ଡ୍ରେସ୍ ବି ମିଳୁଥିଲା, ଆଉ ସେଥିପାଇଁ ସେ ବହୁତ ଖୁସି ଥିଲା। ଆଉ ଖାସ କରି ଗୋଟିଏ ଜିନିଷ ପାଇଁ ସେ ପଣା ସଂକ୍ରାନ୍ତି ସେଲିବ୍ରେସନ୍ କରିବା ପାଇଁ ଦୌଡ଼ି ଆସୁଥିଲା।
ସେଇଟା ମୁଁ ଜାଣିଛି,
କ'ଣ ପାଇଁ ଆସୁଥିଲେ ମା?
କାହିଁକି ନା ଏ ପଣା ସ୍ପେଶାଲି ଛେନାରେ ତିଆରି ହେଇଥାଏ, ଆଉ ତାରାକୁ ଛେନା ବହୁତ ପସନ୍ଦ। ଯେତେ ରାଗ ଅଭିମାନରେ ଥାଉ ନା କାହିଁକି, ସେ ପଣା ଦେଖିଲେ ଜମାରୁ ରହିପାରେ ନା। କେବଳ ଛେନା ପଣା ପାଇଁ ହିଁ ସେ ଖରାରେ ଛିଡ଼ା ହେଇକି ପୂଜା କରେ, ନହେଲେ ତାକୁ ମାରିଦେଲେ ବି ସେ କୌଣସି କାମରେ ମୁଣ୍ଡ ପୁରାଏନି।
ହେଲେ ମା, ଏ କଥା ମୋତେ ଆଗରୁ କହିଲେନି, ମୁଁ ଆଉ ଟିକେ ଅଧିକା ପଣା ତିଆରି କରିଥାନ୍ତି। କାହିଁକି ନା ତାରା ବାପା ତ ପଣା ଦେଖିଲେ ସବୁ ଯାକ ପିଇଯିବେ, ଆଉ ଆମେମାନେ କ'ଣ କରିବା ଯେ?
ହେଲେ ବର୍ଷା, ଏଇଟା ସେତେବେଳେ ସମ୍ଭବ ହେଇଥାନ୍ତା ଯେତେବେଳେ ତାରା ଆମ ସହିତ ଥାନ୍ତା। ଆଉ ତୁ ଯାହାକୁ ତାରା ବୋଲି କହୁଛୁ ସେ ତାରା ନୁହଁ, ସେ ହେଉଛି ବବଲି। ଆଉ ବବଲି କେବେ ବି ତାରା ହେଇପାରିବନି କି ଏ ଘରେ ତାର କୌଣସି ସମ୍ପର୍କ ଯୋଡ଼ି ହେଇପାରିବନି।
ହେଲେ ଆଣ୍ଟି।
ବର୍ଷା, ପୂଜାରେ ମନ ଦେ ବେଟା, ସେ ଝିଅ ଉପରେ ନୁହେଁ।
ମା, ମୁଁ ତାହେଲେ ତଳକୁ ଯାଇକି ସେମାନଙ୍କୁ ଡାକି ନେଇ ଆସୁଛି। ସେମାନେ ବି ତ ଆମ ସହିତ ପୂଜା କରିବେ ନା।
ବାସ୍, ଏଇ ଡରଟା ହିଁ ଥିଲା, ଆଉ ସେଇଟା ବି ସତ ହେଇଗଲା। ସେ ଝିଅ ନିଜକୁ ବବଲି ବୋଲି ଯେତେ ପ୍ରେଜେଣ୍ଟ କଲେ ବି କିଛି ଲୋକକୁ ସେ ତାରା ଭଳି ହିଁ ନଜର ଆସୁଛି। ତମେ ବୁଝିପାରୁଛ ତରୁଣ, ସେତେବେଳେ ଦାଦା ତମକୁ ସେମିତି କ'ଣ ପାଇଁ କହୁଥିଲେ, ଆଉ ଏବେ ବି ଘରେ ସମସ୍ତେ କ'ଣ ପାଇଁ ଚାହୁଁନାହାନ୍ତି ଯେ ସେ ଝିଅ ଏ ଘରେ ରହୁ ବୋଲି। ତମେ ଜାଣିଛ ତ ତରୁଣ, ଏଇଭଳି ଗାଉଁଲି ଝିଅମାନେ ଏମିତି ହିଁ ହେଇଥାନ୍ତି। ତାଙ୍କୁ ତମେ ଟିକେ ସାହାଯ୍ୟର ହାତ ବଢ଼େଇବ ମାନେ ସେ ପୁରା ତମ ହାତକୁ ହିଁ କବ୍ଜା କରିନେବେ। ଆଉ ଦେଖ ନା, ବର୍ଷା ବି ତ ତାଙ୍କୁ ଏବେ ଇମ୍ପୋର୍ଟାନ୍ସ ଦେବାକୁ ଲାଗିଛନ୍ତି।
ତରୁଣ, ତୁ ଏବେ ବୁଝିପାରୁଛୁ ତ ଘର ସିଚୁଏସନ୍ କୁଆଡ଼କୁ ଗତି କରୁଛି? ମୁଁ ମାନୁଛି ବେଟା, ତାରିଣୀକୁ ନେଇ ତୁ ବହୁତ ଇମୋସନାଲ ଅଛୁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତୁ ଯାହାକୁ ନାହିଁ ତାକୁ ଆଣି ଘରେ ରଖିଦେବୁ ଆଉ ତାକୁ ଘରେ ଏତେ ବଡ଼ ଜାଗା ଦେବୁ।
ଯାହାକୁ ମାନେ ତାକୁ ନୁହେଁ ଦାଦା, କେବଳ ତାରା ପରି ଦେଖାଯାଉଥିବା ଝିଅକୁ ମୁଁ ଘରକୁ ଆଣିଛି, ଆଉ ସେଇଟା ବି ତାରିଣୀର ଭଲ ପାଇଁ।
ତରୁଣ ବେଟା, ତୁ ବୁଝୁନୁ କାହିଁକି?
ପ୍ଲିଜ୍ ଦାଦା, ଦୟାକରି ଏ କଥାକୁ ଏଇଠି ବନ୍ଦ କରନ୍ତୁ। ଆଉ ସମସ୍ତେ ଜାଣିଛନ୍ତି କେବଳ ତାରିଣୀ ପାଇଁ ଏଠିକି ଆସିଛି, କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକି ନୁହେଁ।
ଆଉ ତା ଗ୍ୟାରେଣ୍ଟି କିଏ ଦବ ତରୁଣ? ଆଉ କିଏ କହିବ ସେ ଝିଅ ଯଦି ତାରିଣୀର ନକଲି ମା ହଉ ହଉ ଅସଲି ମା ହବାକୁ ଚେଷ୍ଟା କରେ? ସେ ତା ଚେହେରାର ଫାଇଦା ଉଠେଇ ତାରିଣୀକୁ ପଟେଇ ଯଦି ଏ ଘର ଉପରେ କବ୍ଜା କରିବାକୁ ଚେଷ୍ଟା କରେ, ସେତେବେଳେ ତମେ କ'ଣ କରିବ ତରୁଣ?
ଖଡ଼ୁସ।
ଇଏ ତ ଏବେଠୁ ହିଁ ନିଜର ଅସଲ ରୂପ ଦେଖେଇଦେଲା। ବାহ, ୟାକୁ ତ ନିଜକୁ ଟିକେ ଚେଞ୍ଜ କରିବାକୁ ବିଲକୁଲ ବି ସମୟ ଲାଗିଲାନି। ଭାଇ, ଆପଣଙ୍କ ଡିସିସନ ନା ପୁରା ଭୁଲ। ଆକ୍ଚୁଆଲି ସତ କଥା ହେଲା, ଏଭଳି ମୂର୍ଖ ଆଉ ଗାଉଁଲି ଝିଅମାନେ ହିଁ ଏମିତି କାମ କରିପାରନ୍ତି।
ମୁଁ ତମକୁ କହିଥିଲି ନା ତରୁଣ, ଏମିତି ମୂର୍ଖ ଆଉ ଗାଉଁଲି ଝିଅ ଆମର କେବେ ବି କୌଣସି କାମରେ ହେଲ୍ପ କରିପାରିବେନି। ହେଲ୍ପ ତ ଦୂରର କଥା, ଇଏ କେବେ ବି ଆମର କୌଣସି କାମରେ ଆସିବନି।
ତମର ସାହସ କେମିତି ହେଲା ମୋ ତାରାଙ୍କ ଶାଢ଼ୀ ପିନ୍ଧିବା ପାଇଁ? କୁହ ମତେ। ଆରେ ତମର ସାହସ କେମିତି ହେଲା ମୋ ତାରାଙ୍କ ଜାଗା ନେବାକୁ?
ତମ ବିଷୟରେ କେତେ କଥା କହୁଥିଲେ, ମୁଁ କାହା କଥା ବିଶ୍ୱାସ କରୁନଥିଲି। ଆରେ ମୁଁ ଭାବୁଥିଲି ଆଟଲିଷ୍ଟ ତମ ଭିତରେ କିଛି ତ ଗୋଟେ ଫିଲିଙ୍ଗସ୍ ଥିବ। ତାରିଣୀର ଫିଲିଙ୍ଗସ୍ ତ ଖେଳିବନି କି ମୋ ବିଶ୍ୱାସ ଭାଙ୍ଗିବନି। ହେଲେ ତମେ କ'ଣ କଲ? କିଛି ଘଣ୍ଟା ଭିତରେ ସବୁ କିଛି ଚେଞ୍ଜ କରିଦେଲ ଆଉ ଦେଖେଇଦେଲ ନିଜର ଅସଲି ରୂପ। ତାରାଙ୍କ ଶାଢ଼ୀ ପିନ୍ଧିଦେଲେ ତମେ ତାରା ହେଇଯିବ? ଆରେ ଏକଥା ତମେ କେମିତି ଭାବିପାରିଲ? ଆରେ ମୁଁ ତ ବୁଝିପାରୁନି ମୁଁ ତମର କୋଉ ରୂପକୁ ବିଶ୍ୱାସ କରିବି। ତମେ ତ
ବାସ୍, ବନ୍ଦ କର ତମର କଥାବାର୍ତ୍ତାକୁ। ମୁଁ ବି ତମର କୋଉ ରୂପକୁ ବିଶ୍ୱାସ କରିବି? କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲ ସେ ରୂପ ନା ବର୍ତ୍ତମାନ ଯୋଉ ରୂପ ଦେଖାଉଛ ସେ ରୂପକୁ ବିଶ୍ୱାସ କରିବି? ଆଉ କଣ କହୁଥିଲ ମୁଁ ତମ ତାରା ହବାକୁ ଚେଷ୍ଟା କରୁଛି? ମୋର ତମ ତାରା ହବାକୁ ଜମାରୁ ବି ଆବଶ୍ୟକତା ନାହିଁ। ଗୋଟେ କଥା ମନେ ରଖିଥାଅ, ମୁଁ ହଉଛି ବବଲି, ଆଉ ବବଲି ହେଇକି ନା ମୁଁ ଏକଦମ ପରଫେକ୍ଟ ଅଛି। ଆଉ ଏମିତିରେ ବି ଯଦି ମୁଁ ତାରା ହେଇଯାଏ ନା, ତାହେଲେ ମତେ ତମ ଭଳିଆ ଖଡୁ ସହିତ ରହିବାକୁ ପଡିବ, ଯାହା ମତେ ଜମାରୁ ବି ପସନ୍ଦ ନୁହଁ। ଆଉ ତମେ ମତେ କଣ କହୁଥିଲ? ମୁଁ ଗାଉଁଲି, ମୁଁ ମୂର୍ଖ। ତମେ ଗୋଟେ କଥା ଜାଣିଥାଅ, ମୁଁ ପାଠ ବି ପଢିଛି ଆଉ ପଢେଇବା ବି ବହୁତ ଭଲ ଭାବରେ ଜାଣିଛି, ଆଉ ତା ସହିତ ନା ପଞ୍ଚ ମାରିକି ମୁହଁ ବନ୍ଦ କରିବା ବି ଶିଖିଛି। ଯଦି ତମେ ମୋ ବିଷୟରେ ଜାଣିନ ତାହେଲେ ଭଲ ଭାବରେ ମତେ ବୁଝିନିଅ, ମୋ ପଞ୍ଚକୁ ସରପଞ୍ଚ ବି ଡରେ। ଖାଲି କରାଟେ ନୁହଁ, ଦରକାର ପଡ଼ିଲେ ବକ୍ସିଂର ଭଲ ଭଲ ପ୍ଲେୟର ମାନଙ୍କୁ ବି ପାଣି ପିଆଇ ଦିଏ। ଯଦି ତମେ ମତେ ଜାଣିବାକୁ ଚାହୁଁଛ ତାହେଲେ ମୋ ସହିତ ଗୋଟେ ଥର ରିଙ୍ଗ ଭିତରକୁ ଆସ, ତାପରେ ତମେ ଜାଣିପାରିବ ମୁଁ କଣ। ଆଉ ବାକି ରହିଲା ଶାଢ଼ୀ ଆଉ ଗହଣା ପିନ୍ଧିବା କଥା, ଏସବୁ ମୁଁ ମୋ ନିଜ ଇଚ୍ଛାରେ ପିନ୍ଧି ନଥିଲି। ମତେ ତ ତମ ଝିଅ ବାଧ୍ୟ କରିଥିଲା ଏସବୁ ପିନ୍ଧିବା ପାଇଁ। ମୁଁ ତାକୁ ବାରମ୍ବାର ମନା କରିଥିଲି ଏସବୁ ପିନ୍ଧିବିନି ବୋଲି, କାହିଁକି ନା ମୁଁ ଜାଣିଥିଲି ତମେ ମାନେ ମତେ ହିଁ ଭୁଲ କହିବ। ତମମାନଙ୍କ ଆଖିରେ ମୁଁ ହିଁ ଏକା ଖରାପ ନା? ତମମାନଙ୍କୁ ଲାଗୁଛି ତ ମୁଁ ଏଠିକି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି। ହେଲେ ମୁଁ ଏବେ ବି କହିଦଉଛି ମିଷ୍ଟର ତରୁଣ ପଟ୍ଟନାୟକ, ମତେ ତମ ଘରେ ରହିବାର କି ତାରା ହବାର କୌଣସି ବି ଇଣ୍ଟରେଷ୍ଟ ନାହିଁ। ଆଉ ଏକଥା ତମେ ଯେତେ ଜଲ୍ଦି ବୁଝିଯିବ ତମ ପାଇଁ ଭଲ ହବ। ଆଉ ଗୋଟେ କଥା ଭଲ ଭାବରେ ମନେ ରଖ, ନେକ୍ସଟ ଟାଇମ୍ ମୋ ସହିତ ଏମିତି ଖରାପ ବ୍ୟବହାର କରିବାକୁ ଜମାରୁ ବି ଚେଷ୍ଟା କରିବନି, କାହିଁକି ନା ଥରେ ଯଦି ମୋ ମୁଣ୍ଡ ଖରାପ ହେଇଯିବ ନା, ତାପରେ ମୁଁ ଗୋଟେ ପଞ୍ଚରେ ତମର ଏ ସୁନ୍ଦର ଚେହେରାକୁ ପୁରା ଖରାପ କରିଦେବି।
ତରୁଣ, ଇଏ ଏମିତି କ'ଣ କଥାବାର୍ତ୍ତା କରୁଛି? ଦେଖୁଛ ତ କେମିତି ଜଙ୍ଗଲୀ ଭଳିଆ ବିହେଭ୍ କରୁଛି। ତା ବିହେଭିୟର ସେ ଏତେ ଖରାପ ଦେଖେଇବ ବୋଲି ମୁଁ କେବେ ଭାବିନଥିଲି। ଛି, ମ୍ୟାନର ବୋଲି କିଛି ନାହିଁ।
ବବଲି ତ ଏକଦମ ସତ କହିଲେ, ନିଜ ଇଚ୍ଛାରେ ପିନ୍ଧି ନଥିଲେ, ମୁଁ ତାକୁ ପିନ୍ଧିବାକୁ ବାଧ୍ୟ କଲି। ଏମିତି ବି ମୁଁ ତାକୁ ପ୍ରମିସ ବି ଦେଇଥିଲି, ସେଥିପାଇଁ ସେ ପିନ୍ଧିଥିଲେ। ହେଲେ ଖଡୁ, ତମେ ବହୁତ ବଡ ଭୁଲ କରିଦେଲ। ସତ ନ ଜାଣି ତମେ ଗାଳି କଲ ଆଉ ତମେ ତାକୁ କନ୍ଦେଇ ଦେଲ। ତମେ ଏସବୁ କିଛି ଭଲ କଲନି ଖଡୁ। ମୁଁ ତମ ସହିତ ଜମା ବି କଥା ହେବିନି। ଯିଏ ମୋ ତାରାକୁ ଖରାପ।
ତାରିଣୀ, ତାରିଣୀ, ମୋ କଥା ଶୁଣ ମାମା, ଶୁଣ ତାରିଣୀ।
ତରୁଣ, ତମେ କିଛି ବି କହିବା ପୂର୍ବରୁ ଆଟଲିଷ୍ଟ ଥରେ ତ ପଚାରି ପାରିଥାନ୍ତ। ତମେ ଯଦି ତା ସହିତ ଏମିତି ବିହେଭ୍ କରିବ, ସେ ତମକୁ ହେଲ୍ପ କରିବା ପାଇଁ ଏଠି କ'ଣ ପାଇଁ ରହିବ?
ଆଉ ଏମିତିରେ ଯଦି ମୁଁ ତାରା ହେଇଯାଏ ତାହେଲେ ମତେ ତମ ଭଳିଆ ଖଡୁସ ସହିତ ରହିବାକୁ ପଡ଼ିବ, ଯାହା ମତେ ଜମାରୁ ବି ପସନ୍ଦ ନୁହଁ।
ଓ ଗଡ୍, ଯାହା ବି ହଉ ଏଇ ମୌକାରେ ତରୁଣ ଆଉ ସେ ଝିଅ ଭିତରେ ଝଗଡ଼ା ତ ହେଲା, ଏବେ ସେମାନେ ଏକଦମ ଅଲଗା ହେଇଯିବେ।
ବବଲି, କ'ଣ ହେଲା ତୋର? ଆରେ କାନ୍ଦୁଛୁ କାହିଁକି?
ସେ ନିଜକୁ କ'ଣ ବୋଲି ଭାବୁଛି? ଆରେ ଏ ଶାଢ଼ୀ ଚୁଡ଼ି କ'ଣ ଦରକାର ନାହିଁ ମୋର ତା ସ୍ତ୍ରୀର ଶାଢ଼ୀ ଚୁଡ଼ି। ସେ ତା ସ୍ତ୍ରୀର ଶାଢ଼ୀ ଚୁଡ଼ିକୁ ନିଜ ପାଖରେ ସାଇତିକି ରଖୁନା, ତାକୁ ଦେବାକୁ କିଏ କହୁଛି? ଆଉ ସେ ମତେ କ'ଣ କହିଲା? ମୁଁ ତା ସ୍ତ୍ରୀର ଜାଗା ନେବାକୁ ଚାହୁଁଛି। ଆରେ ମତେ ଭଗବାନ ଆସି ବାଧ୍ୟ କଲେ ବି ମୁଁ ଏମିତି ଜାଗା ନେବାକୁ କେବେ ବି ପସନ୍ଦ କରିବିନି। ଏବେ ତ ଏସବୁକୁ ମୁଁ ତା ମୁହଁକୁ ଫୋପାଡ଼ିବି।